ଡେ 3 ଲାଷ୍ଟ ଏପିସୋଡ। ଆମର ଦୀପ ଭାଇ।
ମୁଁ ଭାଇ ମଉଳି ଗଲିଣି।
ଅକ୍ଷୟ ଭାଇ, କେମିତି ଲାଗିଲା?
ହୀରାକୁଦ ଦେଖିକି ଏନ୍ଜୟ କରିକି ଆସିଲୁ ଆଉ।
ଆଉ ଛତିଶଗଡ଼ ବିଷୟରେ କିଛି କହିବେ?
ଛତିଶଗଡ଼ ତ ବହୁତ ଲୋକେ ମାନେ ରାସ୍ତା କଦର୍ଯ୍ୟ ଲାଗି ବିରକ୍ତ ଲାଗିଲା, ନହେଲେ ଆଉ ସବୁ ମନ୍ଦିର ଭଲ ଲାଗେ।
ଆଉ ଆମର ଲୋକ ପାଇଲଟ ଭାଇ, ଆମର ବୁଲୁ ଭାଇ, ଗାଡି 3 ଦିନ ଗାଡି ଚଲେଇ ଚଲେଇ ପୁରା।
ଛତିଶଗଡ଼ ଟୋଟାଲି ଯିବନି, ଶଳା ରାସ୍ତାଘାଟ ନାହିଁ, ଏଠି କଣ ଯିବ?
ଆଉ ଆମ ରାଜ ଭାଇଙ୍କର ଏକ୍ସପିରିଏନ୍ସ ନବା, 3 ଦିନର ଏକ୍ସପିରିଏନ୍ସ। ରାଜ ଭାଇ, କଣ?
ଓଭରାଲି ସବୁ ଭଲ ଲାଗିଲା, ବଟ୍ ସବୁ ପୀଡା ପରସ ଛାଡିଗଲା, ବାଧା ବିଘ୍ନ ସବୁ ତୁଟିଗଲା। କୋଉଠି କହିଲେ ବାରବଖରା ଆପଖୋଲ ୱାଟରଫଲରେ।
ବାରବଖରା ଆପଖୋଲ।
ଏଇ ଦିଟା ଯାକ ଭିଜିଟ କରନ୍ତୁ, ବଢିଆ ଲାଗିବ। ତ ଆପଣମାନେ ଜଙ୍ଗଲ ସଫାରି କରିପାରିବେ ୱିଥ୍ ଆପଣମାନେ ଜଙ୍ଗଲ ସଫାରି କରିପାରିବେ, ୱିଥ୍ ପିକନିକ କରିପାରିବେ। ଆଉ ସେ ଦିଟା ୱାଟରଫଲ ନା ୟୁନିକ୍, ଟୋଟାଲ ଜାଗା ୱାଟରଫଲ ସବୁ ୟୁନିକ୍ ୱାଟରଫଲ।
ପର୍ଟିକୁଲାର ସମ୍ବଲପୁର ଯଦି ଆସୁଛନ୍ତି, ହୀରାକୁଦରେ ଯେତିକି ମଜା ଲାଗିବନି, ବାରବଖରା ଆଉ ଆପଖୋଲଟା ବହୁତ ବଢିଆ ଲାଗିବ ନା?
ତ ବରଗଡ଼, ଏଟା ବରଗଡ଼ ଯାଉଛି, ବଟ୍ ବରଗଡ଼ ସମ୍ବଲପୁର to distance almost 50 to 60 kilometre ହବ। ବହୁତ ବଢିଆ ୱାଟରଫଲ। ଦିଟା ଜାଗା ପାଖାପାଖି 10 କିଲୋମିଟର ଡିଷ୍ଟାନ୍ସରେ, ଗୋଟାଏ ଯଦି 5 କିଲୋମିଟର ହବ ଆଉ ଗୋଟେ 12 ତ 13 କିଲୋମିଟର। ବଢିଆ ୱାଟରଫଲ, ଭିଜିଟ କରନ୍ତୁ।
ଏବେ ଆମେ ପୁଣି କୁଆଡେ ଯାଉଛେ?
ଏବେ ଆମେ ଯାଉଛୁ ହୁମା, ବକ୍ର ହୁମା ମନ୍ଦିର, ଶିବ ଟେମ୍ପଲ।
ବକ୍ର ହୁମା ଟେମ୍ପଲ ଆପଣ ଜାଣିଥିବେ, ଫେମସ ଏଇଟା।
ମାଛ ଯୋଉଠି କାଟି ପଥର ହେଇଯାଇଥିଲା ଗୋଟେ ଲୋକ ନା କଣ, ସେଇ ତାର ହିଷ୍ଟ୍ରି ସେଇଆ। ସେଠି ପଚାରି ଆମେ ବୁଝିବା ଭାଇନାକୁ, ବଟ୍ ମୁଁ ଏତିକି ଜାଣିଛି ବଡ ମାଛ ନା କଣ କିଏ ଗୋଟେ କାଟି ସେଠି ପଥର ହେଇଯାଇଥିଲେ, ସେ ଜାଗାଟାରେ ପାଷାଣ ହେଇଯାଇଥିଲେ। ତାଙ୍କର ବି ଏବେ ମୂର୍ତ୍ତି ଅଛି ସେଇଠି।
ଦେବେ ଦେବେ କି ପ୍ରେସ୍ ନା ଆପଣଙ୍କର ଇଚ୍ଛା?
ଟାଇମ୍ 12:15।
ସେ ପଥର ପାଲଟିଗଲା।
ଆଚ୍ଛା, କଣ ପାଇଁ କାଟୁଥିଲା?
ଖାଇବା ପାଇଁ।
ମାଛ ପାଇଲା କୋଉଠୁ?
ମାଛ ଧରିଥିଲା।
କୋଉଠୁ, ଏଇ ଯୋଉ ନଦୀରୁ?
ହଁ, ନଦୀରୁ ଜାଳରେ।
ଜାଳ ଧରିଥିଲା, ଠାକୁରଙ୍କ ମାଛ ପଡିଯାଇଥିଲା ନାଇଁ କି?
ହଁ, ତାପରେ ମାମୁଁ ଭଣଜା ପଥର ହେଇଯାଇଛନ୍ତି।
କିଏ କିଏ?
ମାମୁଁ ଭଣଜା ବି ଏମିତି ପଥର ମାରି ଝୁରି ମାରି ଯାଇଥିଲେ। ଏ ବିଜୁଳି ମାରିଲା, ଯୋଉ ବିଜୁଳି ମାରିଲା।
ଧରିନିଅ ସପୋଜ ସେ ସ୍ତ୍ରୀ ଲୋକଟା କଣ ମାଛ ମାରୁଥିଲା?
ହଁ।
ନିଜେ?
ହଁ।
ମାଛ ମାରୁଥିଲା, ମାଛ ଠାକୁରଙ୍କ ମାଛ ପଡିଗଲା।
ହଁ।
କାଟୁଥିଲା, ପଥର ହେଇଗଲା।
ପଥର।
ତାପରେ ମାମୁଁ ଭଣଜା କଣ ସେ
ସେ ଯାଇଥିଲେ ଘାଟକୁ ଜାଲ ନେଇକି ମାଛ ମାରିବା ପାଇଁ।
ସେମାନେ ପଥର ହେଇଯାଇଛନ୍ତି।
ପଥର ହେଇଯାଏ, ସେଥିପାଇଁ ବିଜୁଳି ମାରିଲେ ମାମୁଁ ଭଣଜା ଗୋଟେ ପାଖରେ ରହନ୍ତିନି।
ଆଚ୍ଛା।
ସେଇଟା ଏବେର ଘଟଣା, ମାମୁଁ ଭଣଜା ଯୋଉ?
ନାଇଁ ସାର୍, ଏଇଟା ପୂର୍ବ କଥା।
ପୂର୍ବ କଥା ପୁରା।
ଆଗରୁ।
ଆଗରୁ ତ ଗୋଟେ ସ୍ତ୍ରୀ ଲୋକଟେ କାଟିଥିଲେ ସେଇଟା।
ହଁ, ସେଇଟା ସେ ଅରିଜିନାଲ ଯୋଉ ଷ୍ଟାଚୁଟା ଥିଲା ସେଟା ପାଣିରେ ଭାସି ଯାଇଛି। ଏବେ ଯୋଉଟା ତା ଜାଗାରେ ଗୋଟେ ଡୁପ୍ଲିକେଟଟା ବଣା ହେଇକି ତିଆରି କରିବି, ସେଟା ସେଠାରେ ଥୁଆ ହେଇଛି।
ଆଚ୍ଛା।
ମାନେ ଯୋଉଟା ପୁରୁଣା ତାଙ୍କର ଥିଲା ଭାସି
ହଁ, ବନ୍ୟାରେ ଭାସିଗଲା।
ଆଉ ତା ପରେ ପରେ ଯୋଉ ମାମୁଁ ଭଣଜା ହେଇଥିଲେ ସେଇଟା ଅଛି ଏବେ?
ହଁ, ସେଟା ପାଣିରେ ବୁଡି ଯାଇଛି ଏବେ।
ଆଚ୍ଛା, କେତେ ଅଛି ଭୋଗ? ଭୋଗ ଡାଲା?
ଭୋଗଟା 50 ଟଙ୍କା।
ଭୋଗ ଡାଲା।
ହୁଁ, ଭୋଗଟା ଯେହେତୁ ବାହାରୁ ଆସୁଛି 50 ଟଙ୍କା।
ମାଉସୀ, ପ୍ଲାଷ୍ଟିକ ବଦଳରେ ସେଥିରେ ଦଉନାହାନ୍ତି?
ହଁ, ସେଇ ଝୁଡ଼ିରେ ଦିଅନ୍ତୁ। ମାଉସୀ, ଭୋଗ ପୁଡ଼ିଆ ଖାଲି ନଡ଼ିଆକୁ କୁଡ଼ା ଦେଇକି 50 ନେଇଯାଉଛ।
ଆମେ ତ ବାପା ହେନ୍ତା ବିକୁଛୁ, ଆଉ କାଁ କରିବୁ?
ତୁମେ ଆଉ ଟିକେ ବଢେଇଲେ ସିନା ଆଉ ଟିକେ ଲୋକ ଆଣନ୍ତୁ। ଆମେ କହୁଛୁ ଏଠି ସବୁ କିଛି ମିଳୁଛି।
ରେଟ୍ ଟିକେ କମ କମ ହୁଅନ୍ତା ଯଦି ଲୋକ ନିଅନ୍ତେ।
କମ୍ ପଟୁ କରୁଛ।
ହଉ, ଠିକ ଅଛି, ଠିକ ଅଛି। ତ ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ସମ୍ବଲପୁରର ଲାଷ୍ଟ ଏପିସୋଡ଼କୁ, ହୁମା ମନ୍ଦିର, ଯେଉଁଟାକି ବକ୍ର ଟେମ୍ପଲ୍ କୁହାଯାଉଛି। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ। ଠାକୁରଙ୍କୁ ଏବେ ଦର୍ଶନ କରିକି ଆସିଲୁ। ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ମନ୍ଦିର ପରିସରରେ ଯାହା ବି ଅଛି ସେସବୁ ମୁଁ ଦେଖେଇଦେବି। ଆପଣମାନେ ତ କେବେ ନା କେବେ ଆସିଥିବେ। ସମ୍ବଲପୁର ଯଦି ଆସିଛନ୍ତି ତାହେଲେ ଏଇ ଜାଗାଟା ହେଉଛି ହୁମା ଟେମ୍ପଲ୍, ଆପଣମାନେ ଜାଣିଥିବେ। କେବେ ନା କେବେ ତ ଆସିଥିବେ। ଯଦି ଆସିନାହାନ୍ତି ଆପଣମାନେ ଭବିଷ୍ୟତରେ ଆସନ୍ତୁ, ଭଲ ଜାଗାଟେ। ଆଉ ପଛପଟେ ଗୋଟେ ପୋଖରୀ, ସରି ନଦୀ ଅଛି, ମହାନଦୀ। ସେଠି ଗୋଟେ ମାନେ ଇତିହାସ ସହିତ ଜଡ଼ିତ ଥିବା ଗୋଟେ ଜାଗାଟେ ଅଛି। ସେଇଟା ପଚାରିକି ବୁଝିବା ଆମ ଲୋକାଲିଟି ଯେଉଁ ଭାଇମାନେ ଅଛନ୍ତି କ'ଣ କେମିତି। ଆଉ ଦୀପ ଭାଇ, କ'ଣ କହିବ?
ତ ଚାଲ, ହୁମା ମନ୍ଦିର ଆମେ ଟୋଟାଲ ଭ୍ୟୁ ଦେଖାଉଛୁ ବୁଲାବୁଲି କରିକି ଠାକୁରଙ୍କର।
ଠାକୁରଙ୍କୁ ଦର୍ଶନ କଲେ କେମିତି କ'ଣ ଲାଗିଲା?
ବହୁତ ଆନନ୍ଦ ଲାଗିଲା ମୋତେ ଠାକୁରଙ୍କ।
ଆସିଥିଲ କେବେ ଆଗରୁ?
ହଁ, ମୁଁ ଆସିଥିଲି ପାଣି ଭାର ନେଇକି ଆର ବର୍ଷ।
ଆଉ ଏମିତି ବୁଲୁଥିଲୁ, ଭାଇଙ୍କି କହିଲି ଆଉ ଚାଲ ଟିକେ ହୁମା ଠାକୁରଙ୍କ ଦର୍ଶନ କରିକି ଆସିବା। ସବୁ ଏକାଠି ହେଇକି ଆମେ ଆସିଲୁ। ଆଉ ଆସିଛୁ, ମୋର ଦୁଇଥର ହେଲା ଏଇଟା ମିଶେଇକି।
କେତେ ଥର ହେଲେଣି?
ଆଉ ଆସିଲୁ ଏ ସମ୍ବଲପୁର ଆସି।
ଆଚ୍ଛା, ଦୁଇଥର, ମୋର ତିନିଥର।
ହଁ, ତିନିଥର ହେଲାଣି।
ହଉ, ଏବେ ଯିବା।
ଆଉ
ଏଇଟା ହେଉଛି ଭଣ୍ଡାର ଗୃହ, ବନ୍ଦ ଅଛି। ଆଉ ଏଠି ମା ଭୈରବୀଙ୍କର ମନ୍ଦିର ଗୋଟେ ଅଛି। ଏଠି ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଅଛି। ଆଉ ସେଠି ନବଗ୍ରହ ଯେଉଁ ଅଛନ୍ତି, ନବଗ୍ରହଙ୍କ ମନ୍ଦିରଟା ସେଠି ଅଛି।
କାଳିଜାଇ ବିଗ୍ରହ, କାଳିଜାଇ।
କାଳିଜାଇ ବିଗ୍ରହ, ଏଠି ପ୍ରଭୁ ହନୁମାନଙ୍କର ବିଗ୍ରହ ଗୋଟେ ଅଛି। ଏଇଟା ହେଉଛି ମା ଭୈରବୀଙ୍କ ମନ୍ଦିର। ମନ୍ଦିର କିଛି ମାନେ ଢଳିକି ଅଛି ଯୋଉଟା, ଏଇଟା ଖାଲି ମନ୍ଦିର ଢଳିନି, ମନ୍ଦିରର ଯୋଉ ଚାରିପଟେ ଦ୍ୱାର ଅଛି ସେଇଟା ବି ଟିକେ ଢଳିକି ଅଛି। ଏଇଟା ବି ଦେଖ କେମିତି ଢଳିକି ଅଛି, ଏଇଟା ବି ସେମିତି ବଙ୍କା ଅଛି। ଆଉ ମେନ୍ ଜିନିଷ ହେଉଛି ଆମର ଏଇଟା ଯେହେତୁ ସମ୍ବଲପୁରରେ ପଡ଼ୁଛି, ମହାନଦୀ ତ ଆପଣମାନେ ଜାଣିଥିବେ ଗୋଟେ ବଡ଼ ନଦୀ, ଯୋଉଟାକି ଓଡ଼ିଶାର ମ୍ୟାକ୍ସିମମ୍ ଜାଗାରେ ମହାନଦୀ ଦେଖିବାକୁ ମିଳିଯିବ। ମହାନଦୀ ଏପଟେ ବି ସେମିତି ଯାଇଛି। ଆଉ ଏପଟେ ନଦୀ କୂଳ ଅଛି, ସେପଟେ ଯାଉଛି ଏବେ। ତ ଏଇଟା ହେଉଛି ମେନ୍ ଇଣ୍ଟରେଷ୍ଟିଂ ଜାଗା। ହଁ, ସେପଟକୁ ଯିବା ଆମେ। ଯୋଉ କହନ୍ତି ପଥର ହେଇନଥିଲେ କାଟିଲା ଟାଇମ୍ରେ, ସେଇଟା ସେପଟେ ଅଛି।
ସେଟା କାହିଁ ଯେନ୍ ହଉଛି ସେ କାଟଲା ଯେନ୍ ପଥର ହେଇଥିଲା।
ସେପଟେ ଡଙ୍ଗାରେ ଯିବାକୁ ପଡ଼ିବ।
ଡଙ୍ଗାରେ ଯିବାକୁ ପଡୁଛି।
ହଁ,
ଧରିଥାନ୍ତି।
ଏଇ ଡଙ୍ଗାଟା ଯୋଉ ଆସୁଛି, ଏଇ ଡଙ୍ଗାରେ ଏବେ ଆମେ ସେପଟକୁ ଯିବୁ, ଯୋଉଟା ଇତିହାସ ସହିତ ଜଡ଼ିତ ଗୋଟେ ଜାଗା।
କ'ଣ କେମିତି ରେଟ୍ ଅଛି ଆଙ୍କର
20 ଟଙ୍କା ପର ପର୍ସନ୍। କାହିଁ ଟିକେଟ୍ କାହିଁ ନା କ'ଣ ସେ ଡାଇରେକ୍ଟ
ପଚାରିବା। ତ ଗାଇସ୍, ଏବେ ଆମେ ଡଙ୍ଗାରେ ଏଣ୍ଟ୍ରି କଲୁ। ଏଇଠୁ ଆମେ ବାହାରିବା କାଳୀ ମନ୍ଦିର, ଯୋଉଠି ପଥର କାଟିକି ପାଷାଣ ହେଇଥିଲେ ସେ ପ୍ଲେସଟା।
ଆମ ଲାଷ୍ଟକୁ ପଳେଇ ଆସ। ଡଙ୍ଗାର ରେଟ୍ ତ 20 ଟଙ୍କା ରହୁଛି। ଆଉ ସେପଟେ ଅଛି କାଳୀ ମନ୍ଦିର, ସେ କାଳୀ ମନ୍ଦିରକୁ ଏବେ ଯିବୁ। ଡଙ୍ଗାରେ ବସୁଛୁ ଏବେ ଆମେ। କୋଉ କୋଉ ଟାଇମ୍ରେ ଭାଇ ବନ୍ଦ ହେଉଛି?
ତ ଏପଟକୁ ଆସିପାରିବେନି। ତ ଯଦି ଆପଣମାନେ ଆସୁଛନ୍ତି।
ସେଟା ବଢ଼ି ଟାଇମ୍ରେ ସବୁ ବନ୍ଦ ହେବ।
ନଈ ବଢ଼ି ଟାଇମ୍ରେ ବନ୍ଦ।
ବନ୍ଦ।
ଆଉ ଅଲଗା କେଉଁ ଟାଇମ୍ ଅଛି କି?
ହଁ, ସବୁଦିନ ଚାଲିବ।
ସବୁଦିନ ଚାଲୁଛି?
ହଁ, ଖାଲି ବର୍ଷା 4 ମାସ ସେଟା ବନ୍ଦ ରହିବ।
ବର୍ଷା 3 ମାସ ବନ୍ଦ ରହୁଛି।
ସେଟା ଜଣେ ମାଛ ଧରିକି ଆଉଥିଲା ସେଇ ଯୋଉ।
ହଁ, ମାମୁଁ ଭଣଜା ଯେଉଁ କହୁଥିଲେ ନା କ'ଣ?
ନା ନା, ମାମୁଁ ଏଇଟା ସେଠି ଅଛନ୍ତି, ଯୋଉ ମାଛ ବାହାରୁଛନ୍ତି।
ଆଚ୍ଛା, ହଁ ହଁ ହଁ,
ସେଟା ସେ ପାଣିରେ ବୁଡ଼ି ଯାଇଛି। ସେ ମାଛ ଜଣେ ସ୍ତ୍ରୀ ଲୋକ ଧରିକି ଆଉଥିଲା କାଟିବା ପାଇଁ।
ହୁଁ,
ସେ କାଟୁ କାଟୁ ସେଟା ପଥର ହେଇଯାଇଛି। ତା ମୂର୍ତ୍ତିଟା ସେଠି ଅଛି।
ଆଚ୍ଛା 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 ଆଚ୍ଛା, ତଳେ।
ସେ ହଁ, ଯୋଉ ତଳେ ଅଛି।
ଆଚ୍ଛା ଆଚ୍ଛା।
ସେଥିପାଇଁ ଏଇଟା ଗୋଟେ ବନା ହେଇଛି।
ଆଉ ଗୋଟେ ଯେଉଁ ଆମ ମନ୍ଦିର ସାଙ୍ଗରେ ଗୋଟେ ମନ୍ଦିର ଯେଉଁ ଢଳିକି ଅଛି, କ'ଣ ପାଇଁ ସେଇଟା?
ସେଟା ବିଶ୍ୱକର୍ମା ତିଆରି, ସେ ମନ୍ଦିର କିଏ ଗଢ଼ି ନାହାନ୍ତି, ସେଟା ଆପେ ଆପେ।
ଓ, ସେ ଷ୍ଟାର୍ଟିଂରୁ ସେମିତିକା?
ହଁ, ଷ୍ଟାର୍ଟିଂରୁ।
ଆଚ୍ଛା ଆଚ୍ଛା,
ସେଠି କାଲି ଗାଈ ବି ଅଛି ଯୋଉ ମନ୍ଦିର ପାଖରେ, ଆମ ହନୁମାନ ମୂର୍ତ୍ତି ପାଖରେ ଯୋଉ।
ହଁ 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 ହଁ,
ସେ କାଲି ଗାଈ ସେ ପପଙ୍ଗା ପର୍ବତରୁ ଆସୁଥିଲା।
ଆଚ୍ଛା ଆଚ୍ଛା,
ସେ ଆସିକି ସେଠି କ୍ଷୀର ଦେଉଥିଲା। ସେ କ୍ଷୀର ଦେଉ ଦେଉ ସେ ବି ପଥର ହେଇଯାଇଛି।
ସେଇଠି ପଥର ହେଇଯାଇଛି ନା? ଆଚ୍ଛା, ଏବେ ବି ଏ ଏରିଆରେ କିଏ ମାଛ ମାରୁନାହାନ୍ତି ଏ ଜାଗାରୁ?
ମାଛ ନା, ଅନ୍ୟ ମାଛ ମାରିବେ, ସେ ମାଛ ନାହିଁ।
ସେଇ ମାଛ କିନ୍ତୁ ମାରିପାରିବେନି। ସେ ମାଛର ସେମିତି କିଛି ନାଁ ଫାଁ ଅଛି କି? ମାନେ କ'ଣ କୁଡ଼ ମାଛ?
ହଁ, ସେଟା ଅଛି, କୁଡ଼ୋ ମାଛ କହନ୍ତି। ହଁ, ତାଙ୍କ ନାଁ ବି ଅଛି ଆମଡଲିଆନ, ଜାମଡଲିଆନ, କାତ, କେରୁଆଲ।
ଓ, ସେମାନଙ୍କର ବି।
ହଁ, ନାମ ଅଛି।
ସେଟା କାର୍ତ୍ତିକ ପୂର୍ଣ୍ଣିମାରେ ତାଙ୍କୁ ଡକା ହୁଏ।
ଆଚ୍ଛା।
ଏ ପାଣି ଗୋଲିଆ ହେଇଗଲା, ଏବେ କାର୍ତ୍ତିକ ପୂର୍ଣ୍ଣିମା ଆସିବ।
ହଁ ହଁ
ସେ ମାଛକୁ ରାତିରେ ଡକା ହବ 4ଟାରେ।
ଆଚ୍ଛା ଆଚ୍ଛା। ଏତେ ନଈ ବଢ଼ି ହେଉଛି, ମାଛ ଯାଉନାହାନ୍ତି କୁଆଡ଼େ?
ନା, କାହିଁ ଯିବେନି।
ସେଇଠି ରହୁଛନ୍ତି?
ହଁ, ପୁଣି ତାଙ୍କ ଦିନ ଆସିଲେ ପୁଣି ସେଠି ଦେଖାଦେବେ।
ଆଚ୍ଛା। 20 ଟଙ୍କା ଖର୍ଚ୍ଚ କରିକି ଆସିବେ ଆଉ ଏଠି ଆପଣଙ୍କୁ ମା କାଳୀଙ୍କର ଗୋଟେ ବଡ଼ ମୂର୍ତ୍ତିଟେ ଦେଖିବାକୁ ମିଳିଯିବ, ଶିବଙ୍କ ଉପରେ ଯେଉଁଟା ଆସନ୍ତି। ଆଉ ଏଠି ଯେଉଁ ପଥର ହେଇଯାଇଥିଲେ ମାଛ କାଟିକି, ତାଙ୍କର ଗୋଟେ ମୂର୍ତ୍ତିଟେ ଅଛି। କ'ଣ କହିବି ଆଉ, ଆପଣମାନେ ନିଜେ ଆସିଲେ ମଜା ନେଇପାରିବେ, ଆଉ କ'ଣ କହିବି। ଆଉ ଟୋଟାଲି ନଈ ବଢ଼ି ହେଲେ ଟୋଟାଲି ଫୁଲ୍ ହେଇଯାଏ, ଚାରିଆଡ଼େ ପଥର ହିଁ ପଥର। ଆଉ ମା କାଳୀଙ୍କର ତ ଗୋଟେ ମନ୍ଦିର ଅଛି। ଆମର ଟାଇମ୍ ହେଇଗଲାଣି, ଯିବୁ ଆମେ ଡଙ୍ଗାରେ। ପାଖାପାଖି ସେଇ ଏପଟକୁ ଆସିଲେ ସେଇ 10-15 ମିନିଟ୍ ଆପଣମାନଙ୍କୁ ମିଳିବ। ଆଉ ଆପଣମାନଙ୍କ ହାତରେ 10-15 ମିନିଟ୍ ହିଁ ରହିବ ବୁଲାବୁଲି କରିବା ପାଇଁ ଆଉ ଠାକୁରଙ୍କୁ ଦର୍ଶନ କରିକି ବସା ଉଠା କରିବା ପାଇଁ। ଆଉ ଏବେ ଆମେ ରିଟର୍ଣ୍ଣ କରିବୁ, ଆମ ଡଙ୍ଗା ରେଡ଼ି ହେଇଗଲାଣି ଏପଟେ।
ଖାଲି 60।
ଡଙ୍ଗା ଆମର ରେଡ଼ି। ଭାଇ ଆମର ପରିଶ୍ରମ କରୁଛନ୍ତି ବହୁତ। ଭାଇ ସବୁବେଳେ ଏଇଠି ନା ତମେ ଦୁଇ ଜଣ? ସେ ବାପା ହେବେ ନା? ମୁଁ ଆଉ ଗୋଟେ ଥର ଆସିଥିଲି ଯେ ଆମକୁ ଚାନ୍ସ ମିଳିଲାନି, ବହୁତ ଲୋକ ହେଇଥିଲେ।
ତମକୁ ଆମେ ସଦାବେଳେ ଚାନ୍ସ ମିଳିବ, ଆଉ କାହା
କେବେ ଆସିଥିଲ?
ହଁ, ମୋର ହେଇଗଲାଣି 2000।
କୋଉ ଟାଇମ୍ରେ ଆସିଥିଲ? ବର୍ଷା ଟାଇମ୍?
ଶୀତ ଦିନ ଟାଇମ୍ରେ।
ଶୀତ ଦିନ, ହଁ।
ଗହଳି ପ୍ରବଳ।
ସେତେବେଳେ ତ ବହୁତ।
ଭାଇ ଆମର ନାଁଟା କହିଲେନି, ଏତେ ଡିଟେଲ୍ସ ଦେଲେ। ଭାଇ, ଆପଣଙ୍କ ନାଁଟା କୁହ।
ମୋ ନାଁ ଈଶ୍ୱର।
ଈଶ୍ୱର?
ଈଶ୍ୱର ବାଗ।
ଈଶ୍ୱର, ଆମ ଈଶ୍ୱର।
ଖାଲି ଈଶ୍ୱର, ଟାଇଟେଲ୍ ନାହିଁ?
ଈଶ୍ୱର ବାଗ କହିଲି ପରା, ଟାଇଟେଲ୍ ବି କହିଦେଲି।
ଈଶ୍ୱର ବାବୁଙ୍କ ପାଖରେ ଈଶ୍ୱରଙ୍କୁ ଦର୍ଶନ କରିବାକୁ ଆସିଥିଲେ।
ହଁ, ନାଇଁ ନାଇଁ।
ଖାଇବା ଟାଇମ୍ ହେଇଗଲା ଭାଇଙ୍କର।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପୁଣି ହୁମା ମନ୍ଦିର ପାଖରେ।
ହଉ ଭାଇ, ଆସୁଛୁ ଆମେ।
ଏବେ ମୁଁ ଏଇଠୁ ବ୍ୟାକ୍ କରୁଛି।
ପୁଣି ଆସ।
ହଁ, ଆଉ ଥରେ ଆସିବୁ, ଦେଖା ହବ।
ଲାଇକ୍, ସେୟାର, କମେଣ୍ଟ କରି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍
ତ ପର୍ଟିକୁଲାର ଏଇ ଲୋକେସନ୍ରେ ଆପଣମାନେ ଆସିକି ଦେଖିଲେ ଜାଣିପାରିବେ, ମାନେ ଯେଉଁ କୁହନ୍ତି ହୁମା ବକ୍ରକ୍ଷେତ୍ର, ଟିକେ ବଙ୍କା ଅଛି। ଏଇଠି ଦେଖନ୍ତୁ, ଟିକେ ବଙ୍କା ଦେଖାଯାଉଛି। ତ ଇଏ ଓଭରାଲ୍ ଥିଲା ବକ୍ରେଶ୍ୱର ମହାଦେବଙ୍କ ମନ୍ଦିର, ଯେଉଁଟାକି ହୁମା। ଆଉ ଫୁଲ୍ ଡିଟେଲ୍ସ ଯଦି ଆପଣମାନେ ଭିଡ଼ିଓରେ ପାଇଯାଇଛନ୍ତି, ଆଉ ଆପଣମାନେ ଯଦି ଆସିବାକୁ ଚାହୁଁନ୍ତି, ଏଇ ଜାଗାକୁ ଆସିପାରିବେ। ତ ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।